ଦୁର୍ଗାପୂଜାରେ ଆପଣ ଦେଖନ୍ତି ଦେବାଦେବୀଙ୍କ ମୃଣ୍ମୟୀ ମୂର୍ତ୍ତି। ମାଟି ରଙ୍ଗରେ ଗଢ଼ା ମୂର୍ତ୍ତିକୁ ମଣ୍ଡପରେ ଆବାହନ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। ହେଲେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଜୀବନ୍ତ ଦେବାଦେବୀ। ମା ଦୁର୍ଗା, ମହିଷାସୁରଙ୍କ ସମେତ ମା ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଓ କାର୍ତ୍ତିକଙ୍କ ବେଶରେ ସଜ୍ଜିତ ହୋଇ ମଣ୍ଡପରେ ବିରାଜମାନ ହୋଇଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ଐଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀମାନେ। ସ୍ଥିର ଭାବେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ଭଳି ଘଣ୍ଟା ଘଣ୍ଟା ଧରି ନିଜ ଆସ୍ଥାନରେ ବସି ରହିଥିଲେ ଭଉଣୀମାନେ। ଏହି ସଦସ୍ୟମାନେ ନିୟମିତ ଯୋଗ କରୁଥିବାରୁ ଏହା ସମ୍ଭବ ହୋଇପାରିଛି। ମଣ୍ଡପରେ ଜୀବନ୍ତ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଯେଉଁ ମାଆଙ୍କର ରୂପ ଆମେ ଦେଖୁଛୁ ଆଜି, ସେମାନେ ସମ୍ପୂର୍ଣ୍ଣ ଜୀବିତ ଏବଂ ପ୍ରଜାପିତା ବ୍ରହ୍ମାକୁମାର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଖୁବ୍ ସୁନ୍ଦର ଭାବେ ଏ ଆୟୋଜନ କରିଛନ୍ତି ଏବଂ ଏହା କେବଳ ସମ୍ଭବ ହୋଇଛି ମେଡ଼ିଟେସନ୍ ପାଇଁ। ମାଆଙ୍କର ଅପାର ଆଶୀର୍ବାଦ ରହିବ, ଅପାର କୃପା ରହିବ। ଆଜି ସପ୍ତମୀ ପୂଜା ଏବଂ ଗୋଟେ ନିଆରା ଢଙ୍ଗରେ ଆଜି ପ୍ରଜାପିତା ବ୍ରହ୍ମକୁମାରୀର ଭଉଣୀ ଭାଇମାନେ ଏ ଆୟୋଜନ କରିଛନ୍ତି। ଆଶା ରଖିବି ଆଗାମୀ ଦିନରେ ମେଡ଼ିଟେସନ୍ ଦ୍ୱାରା ଆମେ ସମାଜରେ କିପରି ଭାବରେ ଶୃଙ୍ଖଳିତ ମଣିଷ ହୋଇପାରିବା, ତାହା ଯେଉଁ ଶିଖିବାକୁ ଆମକୁ ମିଳିବ।
ଏ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ଦେଖୁଛୁ, ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ମା ଦୁର୍ଗତି ନାଶିନୀ ଜଗତ ଜନନୀ ମା ଦୁର୍ଗାଙ୍କର ଧରାବତରଣରେ ଆଜି ସମଗ୍ର ଜନଜୀବନ ଚଳଚଞ୍ଚଳ, ଆଉ ତାକୁ ଦ୍ୱିପଦ ଆଗେଇ ନେଇଛନ୍ତି ଏଇ ଯେଉଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ମହାବିଦ୍ୟାଳୟର ବନ୍ଧୁଗଣ, ତା ଯେଉଁ ଡିଭୋଟିମାନେ।